ବହୁତ ସାରା ଚାଷୀ ଆଜିକା ଡେଟ୍ରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା କେବେ ଆସିବ, ତାକୁ ଅପେକ୍ଷା କରି ରହିଛନ୍ତି। ତ ଆଜିର ଏ ଭିଡ଼ିଓରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା କେବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି, ତା ଉପରେ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କୋଟି କୋଟି କୃଷକଙ୍କ ଖାତାକୁ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। କୃଷକଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବେ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ସହିତ କେବଳ କୃଷକଙ୍କ ଆର୍ଥିକ କଲ୍ୟାଣ ପାଇଁ ନୁହେଁ, ବରଂ ସେମାନଙ୍କ ସଶକ୍ତିକରଣ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବାସ୍ତବରେ ସବୁ ଚାଷୀମାନେ ଏବେ ପିଏମ୍ କିଷାନ ଯୋଜନାର ପଇସାକୁ ଅପେକ୍ଷା କରି ରହିଛନ୍ତି। ତେବେ 18ତମ କିସ୍ତି କେବେ ମିଳିବ, ତା ଉପରେ ନେଇ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆସିଛି। ଯାହା ଜଣାପଡ଼ୁଛି, ଏହା ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ବୋଲି ବିଶ୍ୱାସ କରାଯାଉଛି। ଏହା ଅଧୀନରେ କିସ୍ତି ଭାବରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କିଷାନ ସମ୍ମାନନିଧି ଯୋଜନାରେ 17ଟି କିସ୍ତି ରିଲିଜ୍ କରିଛନ୍ତି। ବାସ୍ତବରେ ଏହି ଯୋଜନାରେ ସମୁଦାୟ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଜମା ହେଉଛି। ଏହି ରାଶି ଏକାଥରକେ ଦିଆଯାଇନଥାଏ, ଅଲଗା କିସ୍ତିରେ 2000 ଲେଖାଏଁ ଖାତାକୁ ଆସିଥାଏ। ଏହା ବର୍ଷକୁ ତିନି ଥର କୃଷକଙ୍କ ଖାତାକୁ ଯାଇଥାଏ। ଯଦି ଆପଣ ଜଣେ ମଧ୍ୟ କୃଷକ ଏବଂ ଆପଣଙ୍କ ନାମ ପିଏମ୍ କିଷାନ ଯୋଜନାରେ ଅଛି, ତେବେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି, ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଆସିବା ପୂର୍ବରୁ ଆପଣଙ୍କୁ ଇ କେୱାଇସି ଯଥାଶୀଘ୍ର କରାଇ ନେବା ଆବଶ୍ୟକ। ଯଦି ଆପଣଙ୍କ ଆକାଉଣ୍ଟରେ ଇ କେୱାଇସି ପ୍ରୋସେସ୍ କମ୍ପ୍ଲିଟ୍ ହୋଇନଥିବ ଆଉ ପିଏମ୍ କିଷାନ ଯୋଜନାରେ ବି ଯଦି ଆପଣ ଇ କେୱାଇସି କରିନଥିବେ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ 18ତମ କିସ୍ତି ମିଳିବ ନାହିଁ। ଯେମିତିକି ଅପଡେଟ୍ ଅନୁସାରେ କୁହାଯାଉଛି, ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ହିଁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣଙ୍କୁ ତା ପୂର୍ବରୁ ପିଏମ୍ କିଷାନ ଯୋଜନା ଇ କେୱାଇସି କରାଇ ନେବା ଅତ୍ୟନ୍ତ ଜରୁରୀ ଅଟେ।